ତ ବାତ୍ୟା ଆସୁନି ଯେ ଚାଷୀ ମୁଣ୍ଡରେ ଯେମିତି ଗୋଟେ ଚଡ଼କ ପଡ଼ିଲା ଭଳିଆ ଲାଗୁଛି। କାଲି ମୁଁ ଆସିଥିଲି ବିରି ଛୁଇଁ, ବର୍ତ୍ତମାନ ଦେଖ ମୁଁ ବିରି ଛୁଇଁ ତୋଳିଲି। କ'ଣ କରିବା, ଦେହ ସମ୍ଭାଳୁନି। ଏସବୁ କ'ଣ ହେବ ନା ନଷ୍ଟ ହେଇଯିବ। ମୁଁ ଅଳ୍ପ ତୋଳିଛି, ସେପଟେ କାଲି ଅଳ୍ପ ତୋଳିଥିଲି। ଇଏ ଗୋଟେ ଜିନିଷ ଦେଖ, ଧାନ ପୁରା ପାଚି ଯାଇଛି। ମୁଁ କାଲି କିଛି ନଥିଲା, କାଲି ରାତିରେ ବି କିଛି ନଥିଲା। ଆଜି ସକାଳୁ ସକାଳୁ ମୁଁ 7ଟା 10 15, 6:30ରେ ଘରୁ ବାହାରିଲି। ଏଠି ପହଞ୍ଚିଲା ବେଳକୁ ବର୍ତ୍ତମାନ ମୁଁ ଗହିରେ ଅଛି। ପହଞ୍ଚିଲା ବେଳକୁ ବର୍ତ୍ତମାନ 7ଟା 10 15 ହେଇଗଲା। ପବନ ଅଳ୍ପ ଅଳ୍ପ ସ୍ଲୋ ସ୍ଲୋ ହାଲକା ହାଲକା ହେଉଥିଲା, ବର୍ଷା ଟୋଟାଲ୍ ନଥିଲା। ତ ବର୍ତ୍ତମାନ ପବନ, ମୁଁ ଛୁଇଁ ତୋଳିବା ଭିତରେ 9:30 ବର୍ତ୍ତମାନ ହେଲାଣି। ଏ 2 ଘଣ୍ଟା 2.5 ଘଣ୍ଟା ଭିତରେ ପବନ ବହୁଛି ପ୍ରବଳ ଜୋରେ, ମାନେ ବେଳେବେଳେ ପୁରା ଗୋଟେ ହୁକା ଭଳିଆ ଆସିକି ପବନ ଯାଉଛି। ଆଉ ତୋଳି ହେବନି, କାହିଁକିନା ମୁଁ ବର୍ତ୍ତମାନ ଆସିଥିଲି ବିରି ତୋଳିବାକୁ। ମୋର ବହୁତ ଜିନିଷ ଆମର ନଷ୍ଟ ହେବ। ମୁଁ ଦେଖ ବର୍ତ୍ତମାନ ବିରି ଏଠିକି ତୋଳିଛି। ସମୟ ହେଲାନି, ଆମର ସିଆଡ଼େ ଅଷ୍ଟପ୍ରହରୀ ଥିଲା, ସମୟ ହେଲାନି ତୋଳିବାକୁ। ମୁଁ ବର୍ତ୍ତମାନ ଏଠିକି ତୋଳିଛି ବିରି। ଆଉ କାଲି ଛୋଟ ବେଗରେ ବେଗଟା ନେଇଥିଲି। ବର୍ତ୍ତମାନ ପବନ ଯେତିକି ଆସୁନି, ବର୍ଷା ହେଇଛି ଝିପଝିପି ହେଲାଣି। ବେଳେବେଳେ ଆଗରୁ ଟିକେ ଟିକେ ବର୍ଷା ହେଉଥିଲା, ମାନେ ଝିପ୍ ଝିପ୍ ଟିକେ ଟିକେ ହେଉଥିଲା, ତାପରେ ଛାଡ଼ି ଯାଉଥିଲା। ଏବେ ପୁରା ଏଇ ଯେଉଁ ଝିପି ଝିପି ବର୍ଷାଟା ଲାଗିକି ରହିଲା ପୁରା। ଦେଖ, ମୋ ଦେହ ମୁଣ୍ଡ ପୁରା ଓଦା, ଗଛପତ୍ର ଦେଖ ସବୁ ଓଦା ହେଇଗଲାଣି। ପୁରା ଶୁଖିଲା ଥିଲା, ପୁରା ଓଦା। ତ ଆକୁ ଆଉ ତୋଳିକି ତୋଳି ହେବନି, କାହିଁକିନା ବର୍ଷା ହେଲେ ଆଉ ତୋଳି ହେବନି। ଚିନ୍ତା କର, ବର୍ତ୍ତମାନ ଧାନ ଇଏ ଜଣଙ୍କର କାଟିବାକୁ ହେଇଗଲାଣି, ଆଉ 8 ଦିନ ପରେ କଟା ହେଇଥାନ୍ତା। ଇଏ ମୋ ବିରି ବର୍ତ୍ତମାନ ପାଖାପାଖି ବାରଣା ଶୁଖି ଯାଇଥିଲା ସବୁ। ଆଉ 8 ଦିନ ହେଇଯାଇଥିଲେ ମୁଁ କାଟିଥାନ୍ତି। ଦେହ ସମ୍ଭାଳିଲାନି। ଇଏ କ'ଣ ହେବ ନା, ସବୁ ବର୍ଷା ହେଲେ ଏ ଗଛ ଗୁଡ଼ା ସବୁ ତଳେ ଲାଗିଯିବ, ପବନ ହେଲେ ବାଡ଼େଇ ଦେବ, ବାଡ଼େଇ ଦେଲେ ସବୁ ତଳେ ଲାଗିକି ମାଟି ମିଶି ସବୁ ଗଜା ହେଇଯିବ। ମାନେ ମୋଟାମୋଟି ଭାବରେ ଯଦି ବାତ୍ୟା ହେଲା, ଆମ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିବ। ଇଏ ଚଡ଼କ ପଡ଼ିବ। ଦେଖ, ଧାନ ସବୁ ଥୋଡ଼ ହେଲାଣି, ବାହାରିଥାନ୍ତା ଆଉ 2 4 ଦିନ ସବୁ ବାହାରିଥାନ୍ତା ସବୁ ଯାକ। ଏବେ ୟାକୁ ଯେଉଁ ପବନ ହେବ, ଏବେ ସବୁ ଥୋଡ଼ ଫୋଡ଼ ସବୁ ଛିନଛତ୍ର କରିଦେବ। ମାନେ ବର୍ଷା ମାଡ଼ ହେଇକିରି, ଯେଉଁ ପବନ ମାଡ଼ ହେଇକିରି ସବୁ ଫଟେଇକିରି ଥୋଡ଼ ସବୁ ଧାନ ତା ଭିତରେ ବାହାରିବ, ସେ ସବୁ ଅଗାଡ଼ି ହେଇଯିବ। ଆଉ ସିଏ ଯେଉଁ ଧାନ ସବୁ ପାଚିଛି, ସିଏ ସବୁ ଶୋଇକି ପାଣିରେ, ତା ଅବସ୍ଥା କ'ଣ ହେବ ଠିକ୍ ଠାକ୍ କହିହେବନି। ତ ଦେଖାଯାଉ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଦେଖିଥାନ୍ତୁ। ବାତ୍ୟା ପରେ ମୁଁ କାଲି ସକାଳ ସନ୍ଧ୍ୟାବେଳକୁ ଦ୍ୱିପହରେ ଆସିକି ଭିଡ଼ିଓଟି ପୁଣି ଆଉ ଗୋଟେ ଛାଡ଼ିବି, କେତେ କ୍ଷୟକ୍ଷତି ହେଉଛି। ସେମିତି କିଛି କଳନା କରିହେବନି କ'ଣ ହେବ। ତ ମୁଁ ସକାଳୁ ଛତାଟା ଆଣିକି ଆସିଥିଲି। ମୁଁ କହିଲି ହଉ, ବର୍ଷା ହେଲେ ଛତାଟା ତୋଳିବି। କିନ୍ତୁ ଇଏ ଯେଉଁ ବର୍ଷା ହେଉଛି, ଏଥିରେ ଦେଖ କେତେ ବିରି ମୋର ଶୁଖିଯାଇଛି। ଦେଖ, ମାନେ ଅଧା ଶୁଖିଛି ବିରି ସବୁ, ଆଉ ଅଧା କଞ୍ଚା ଅଛି। ଇଏ ମାନେ ଟୋଟାଲ ନଷ୍ଟ ହେଇଯିବ। ପାଖାପାଖି ଭଲ ବିରି ଫଳ ହେଇଥିଲା। ଦେଖ କେତେ, ମୁଁ ମିଛ କହୁଛି? ଦେଖ କେତେ ଫଳ ସବୁ କଞ୍ଚା ଅଛି, ଅଧା ଅଧି କଞ୍ଚା ଅଛି ଦେଖ, ଆଉ ଅଧା ଅଧି ଶୁଖିଛି। ମାନେ ଗୋଟେ ଗଛରେ ଯେତିକି କଞ୍ଚା ସେତିକି ଶୁଖିଲା ଅଛି। ତ ଆକୁ କାଟିକି ନେଇ ହେବନି। ଯଦି ବା ଆକୁ ମୁଁ ଗଛ କଞ୍ଚା କାଟିକି ନେବି, ବର୍ତ୍ତମାନ ଗଛା କଞ୍ଚା ଅଛି, ଆକୁ କାଟିକି ନେଇ କ'ଣ କରିବି? ସବୁ ଯାକ ନଷ୍ଟ ହେଇଯିବ। ଖରା ତ ଶୁଖେଇ ହେବନି। ହଁ, ଖରା ହେଉଥାନ୍ତା, ଶୁଖେଇ ଦେବ, ସେ ଚଳିବ। ବର୍ତ୍ତମାନ ଆକୁ ମୁଁ ଆସିଥିଲି, ମୁଁ କହିଲି ଛୁଇଁ ଗୁଡ଼ା ତୋଳିକି ହେଲେ ନେଇଯିବି। ବର୍ତ୍ତମାନ ଇଏ ବି ହେଇପାରିଲାନି। ତେଣୁକରି ବହୁତ ଲସ୍ ହେବ ଆମ ଚାଷୀମାନଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ। ହଁ, ଖାଲି ବର୍ଷା ହୁଅନ୍ତା, ଛାଡ଼ିଯାଆନ୍ତା, ସିଏ ଗୋଟେ କଥା। ମେନ୍ ହେଉଛି ପବନ। ପବନ ହେଲେ ସବୁ ବାଡ଼େଇକିରି ନଷ୍ଟ କରିଦେବ ନା, ଆଉ କିଛି ରଖିବନି। କାହିଁକି କହୁଛି, ବର୍ତ୍ତମାନ ରାତି 8ଟା 9ଟା ବେଳକୁ ଯଦି ଲ୍ୟାଣ୍ଡଫଲ୍ କରିବ, ସକାଳ 5:30 ଯାକେ, 5ଟା 6ଟା ଯାକେ କରି ରହିବ। ବର୍ତ୍ତମାନ ଠୁ ପବନ ଆରମ୍ଭ ହେଇଗଲାଣି, ପାଖାପାଖି 30 35 ସ୍ପିଡ଼ରେ ପବନ ହେଉଛି। ଥରେ ଥରେ ତ ପୁରା ପେଲି ନେଇଯାଉଛି। ବର୍ତ୍ତମାନ ମାନେ ଏଇନା 7ଟା 8ଟା କି 9ଟା ହେଇଛି, 7ଟାରୁ ଆରମ୍ଭ ହେଲାଣି। ହାଲକା ହାଲକା ହେଉଥିଲା, ଏବେ ଟିକେ ଟିକେ ବଢ଼ୁଛି ଆସ୍ତେ ଆସ୍ତେ। ଯଦି ପୁଣି 12 ଘଣ୍ଟା ସନ୍ଧ୍ୟାବେଳେ ଯାକେ ରହିବ, ସନ୍ଧ୍ୟାବେଳେ ପୁଣି ଲ୍ୟାଣ୍ଡଫଲ୍ ହେବ, ତାପରେ ସେତେବେଳେ ପବନର ଅବସ୍ଥା କ'ଣ ହେବ? ରାତି ଯାକ ପୁଣି ତା'ର ଅଛି, ତାହେଲେ ଇଏ ଅବସ୍ଥା ସବୁ କ'ଣ ହେବ? କହିଲା ଭଳିଆ ଆମ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ପଡ଼ିବ। ଦେଖାଯାଉ, କାଲି ଜଣାପଡ଼ିବ କେତେ କ୍ଷତି, କ'ଣ କ୍ଷତି ହେଉଛି।
ଏଇଟା ସବୁ ଦେଖ, ଏଇଟା କେମିତି ଅଛି। ଏଇଟା କିଛି ରହିବନି, ଏ ସବୁ ବାଡ଼େଇକି ଶୁଆଇଦେବ। ତ କେତେ ମାନେ ପରିଶ୍ରମ କରିକି ଆମେ ଚାଷ କରିଥିଲୁ, ମାନେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆମ ଚାଷ ଉପରେ, ଗୋଟେ ଭରସା ନାହିଁ ଯେ ଆମେ ପାଇବୁ। ତ ଏଇ ହେଉଛି ଆମ ଚାଷୀମାନଙ୍କର କଷ୍ଟଟା ହେଉଛି ଏଇଟା। ଅକ୍ଟୋବର ମାସ ଶଳା ପୁଣି ଅମଳ ଟାଇମ୍ ଯେଉଁ କୁହନ୍ତି, ଧାନ ଫଳିବା ଟାଇମ୍ ସେଇଟା। ସେଇ ଟାଇମ୍ରେ ଫଳିବା ଟାଇମ୍ରେ, ହଁ, ଆଗରୁ ହେଇଯାଇଥାନ୍ତା ଚଳିଥାନ୍ତା, ହେଲା ଧାନ ଥୋଡ଼ ହେଇକିରି ଧାନ ବିଲ ଗହିର ଶୁଖି ଯାଇଥାନ୍ତା ଚଳିଥାନ୍ତା, କିନ୍ତୁ ତଥାପି ତ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଇଏ ଯେଉଁ ଟାଇମ୍ରେ ବର୍ତ୍ତମାନ ବାତ୍ୟାଟି ହେଲା, ଆକୁ ମାନେ କ୍ଷତି ହେବାଟା ସାରା, କାରଣ ଧାନ ପ୍ରାୟ ସବୁ ଥୋଡ଼ ହେଉଛି। ସେ ଯେଉଁଟା ଛୋଟ ଧାନ ସିଏ ବାହାରିକିରି ପାଚି ଯାଇଛି, କିନ୍ତୁ ଏରା ସବୁ ଥୋଡ଼ ହେଇକି ବାହାରୁଥିଲା। ତେଣୁକରି ଅସୁବିଧାଟା ହେଉଛି ଏଇଆ, କ୍ଷତି ତ ହେବ ନା ସାରା। ତେଣୁକରି ଯାହା ହେବ ଜଗନ୍ନାଥ ଭରସା, ଆମେ ଆଉ କିଛି କରିବାର ନାହିଁ। ସବୁ ଜିନିଷ ବିରି ଏଇଠି ଶୁଖି ଯାଇଥିଲା, ଆମେ ଆଉ 8 ଦିନ ପରେ ମୁଁ କାଟିଥାନ୍ତି। ଇଏ ବର୍ତ୍ତମାନ ଯାହା ଭଗବାନଙ୍କ ଦ୍ୱାରା ଯାହା ହେବ, ଆଉ କିଛି କରିହେବନି, ବାଟ ନାହିଁ। ତାକୁ ନେଲେ ଘରେ ପଚରା ହେବ, ସବୁ ଗମୁରା ହେଇକି ଖତରା ହେଇଯିବ, ନେଇକି ଲାଭ ନାହିଁ। ବର୍ତ୍ତମାନ ବାତ୍ୟା ନୁହଁ ଯେ ଆମ ମୁଣ୍ଡରେ ଗୋଟେ ଯେଉଁ କୁହନ୍ତି ଚଡ଼କ, ବଜ୍ର ଚଡ଼କ ଭଳିଆ। ଏଇ ହେଉଛି ଆମ ଚାଷୀଙ୍କର ଜୀବନ। ମାନେ କିଛି ଗ୍ୟାରେଣ୍ଟି ନାହିଁ, ଆମେ ଚାଷ କରିଛୁ କିଛି ପାଇବୁ ବୋଲି ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ ଆମ ବାରିକି କି ଘରକୁ ନ ନେଇଛୁ ଫସଲ, ତାର କିଛି ଗ୍ୟାରେଣ୍ଟି ନାହିଁ ଯେ ଆମେ ଏଥିରୁ କିଛି ପାଇବୁ। ପଇସା ଖର୍ଚ୍ଚ ହେଉଛି, ସବୁ ହେଉଛି, ପରିଶ୍ରମ ହେଉଛି, ହାଡ଼ ଭଙ୍ଗା ପରିଶ୍ରମ ହେଉଛି, ଖରା ତରା ସବୁରେ ହେଉଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ଆମେ କିଛି ପାଇବୁ ବୋଲି। ହୁଏତ ପୁଣି ଇଏ ବାତ୍ୟା ଗଲା ପରେ ଯାହା ବି ବଞ୍ଚିଥିବ, ନେକ୍ସଟ ଆଉ ଗୋଟେ ବାତ୍ୟା ହେବ ଧାନ କଟାକଟି ଟାଇମ୍ କି, ସେ ବି କିଛି ଅସମ୍ଭବ କଥା ନୁହଁ। ଏଇ ହେଉଛି ଆମର ଜୀବନ। ତେଣୁକରି ଯଦି ଆଉ ବାତ୍ୟାର ଭିଡ଼ିଓ ତ ମୁଁ ବର୍ତ୍ତମାନ ଯାଉଛି ଘରକୁ ପଳେଇ। ବର୍ତ୍ତମାନ ମୁଁ ଗହିରେ ଅଛି। ମାନେ ଗହିରେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆଉ ଏଠି ରହିବାକୁ ବି ଅସମ୍ଭବ, ମୋତେ ଭଲ ଲାଗୁନି। ମୁଁ ଯାଉଛି, ଏକୁଟିଆ ଅଛି, ଗହିରେ କେହି ନାହାନ୍ତି, ପଳେଇବି। ତ ବର୍ତ୍ତମାନ ଘରକୁ ଯାଉଛି, ଯିବି, ଆଉ ହେବନି କିଛି ଏଇଟା, କାହିଁକିନା ଭୟ ଲାଗୁଛି ବି, ବାତ୍ୟା ପବନକୁ ଭୟ ଲାଗୁଛି। ତ ଘରେ ଗଲା ପରେ ନେକ୍ସଟ ଦେଖିବା କ'ଣ ଭିଡ଼ିଓ କରିବି, ବାତ୍ୟାର କେମିତି ରୂପ ନେଉଛି ଆସ୍ତେ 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 ଆସ୍ତେ, ତାର ବି ଗୋଟେ ଭିଡ଼ିଓ ଦେଖିବି। କିନ୍ତୁ ମୁଁ ଗହିରେ ଥିଲି ବୋଲି ଗୋଟେ ଭିଡ଼ିଓ କରିଥିଲି, କାରଣ ସକାଳୁ ଆସିଥିଲି ମୁଁ ଏଇ ଉଦ୍ଦେଶ୍ୟରେ ଯେ ଛୁଇଁ ଗୁଡ଼ା ତୋଳିକି ନେବି ବୋଲିକି। ଯାହା ହଉ, ଅଳ୍ପ ଛୁଇଁ ଯେତିକି ହେଲା ବି ମୋର ଇଏ ସେପ୍ ପଳେଇଲା। ମୁଁ ଏତିକି ଅମଳ ଅଧ କିଲୋ ଖଣ୍ଡେ ବାହାରିବ ଏଥିରୁ। ମୁଁ କାଲି ଯେଉଁ ନେଇଥିଲି କିଲେ ଖଣ୍ଡେ ବାହାରିବ, ଆଉ ପାଖାପାଖି ମୋର ଯାହା ଲସ୍ ହେବ। ଆଉ ତ ରଖୁଛି। ଯଦି ଭିଡ଼ିଓଟି ଭାଇ ଭଲ ଲାଗୁଥିବ, ଭଲ ଲାଗିବ କ'ଣ, ଏଇ ବାତ୍ୟା କଥା ଆମର ତ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ, ଆମେ କ'ଣ ହେବ କ'ଣ ନାହିଁ। ଯଦି ଅମଳଟି ନହେଲା, ଆମେ ତିନି ପାଞ୍ଚରୁ ଗଲୁ। ତେଣୁକରି ଚାଷୀମାନଙ୍କ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ। ଏଇ ଚାଷବାସ ଭିଡ଼ିଓ ସବୁ ଦେଖିବା ପାଇଁ। ଯେଉଁ କଷ୍ଟ ବାଷ୍ଟରେ ଆମେ କରୁଛୁ, ତାର ପରିଣତି ଏଇଆ ହେଉଛି। ଆଉ ତ ରଖୁଛି, ଜୟ ଜଗନ୍ନାଥ।